କାକିନାଡ଼ାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ଯେଉଁଠାରେ ସ୍ଥଳଭାଗ ଛୁଇଁବା ପାଇଁ ଯାଉଛି ଅଶାନି ଏବଂ ଆନ୍ଧ୍ରପ୍ରଦେଶ ଉପକୂଳ ମୁହାଁ ହେଉଛି ଏବଂ ଏହାକୁ ନେଇ ସେଠାକାର ସରକାର ମଧ୍ୟ ପୁରାପୁରି ପ୍ରସ୍ତୁତ ରହିଛନ୍ତି ଏବଂ ଗତକାଲିଠୁ ମଧ୍ୟ ସେଠାରେ ପ୍ରଭାବ ଦେଖିବା ପାଇଁ ମିଳୁଛି। ଇଏ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। କାକିନାଡ଼ାରୁ କୁହାଯାଉଛି ଯେ କାକିନାଡ଼ାରେ ହିଁ ସ୍ଥଳଭାଗ ଛୁଇଁବ ଏବଂ ବିଶାଖାପାଟଣା କାକିନାଡ଼ା ମଝିରେ ସ୍ଥଳଭାଗ ଛୁଇଁ ଛୁଇଁ ଏହା ଯିବ ଏବଂ ତାପରେ ରିକର୍ଭ କରିବ ଏବଂ ଏହାକୁ ନେଇ ଆନ୍ଧ୍ରପ୍ରଦେଶକୁ ରେଡ୍ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ବିଭିନ୍ନ ସ୍ଥାନରେ ସେଠାରେ ବର୍ଷା ଲାଗି ରହିଛି। ତ ଏ ଦୃଶ୍ୟ ଆମେ ଆପଣଙ୍କୁ କାକିନାଡ଼ାରୁ ଲାଇଭ୍ ଦେଖାଉଛୁ। ରମାକାନ୍ତ, କୁହନ୍ତୁ।
ନିଶ୍ଚିତ ଭାବରେ ସୁପ୍ରିୟା, କହିବା ପାଇଁ ଚାହିଁବି ଯେ ଏଇ ଯେଉଁ ଜାଗାରେ ଆମେ ଆଜି ଛିଡ଼ା ହେଇଛୁ, ଏ ଯେଉଁ ସି ବିଚ୍ରେ, ସେଠି ଗତକାଲି ମଧ୍ୟ ଏମିତି ପାଣି ଏଠିକି ମାଡ଼ି ଆସୁଥିଲା, ଯେଉଁ ଉଚ୍ଚ ଜୁଆର ଟିକେ ଟିକେ ମାଡ଼ି ଆସୁଥିଲା ଏବଂ ପୋଲିସ ସେଠି ଉପସ୍ଥିତ ରହି ଲୋକମାନେ, ଯେଉଁ ପର୍ଯ୍ୟଟକମାନେ ଆସିଥିଲେ ସି ବିଚ୍କୁ, କୌତୂହଳପୂର୍ଣ୍ଣ ଭାବେ ଯେ ପାଗରେ ପରିବର୍ତ୍ତନ ହେବ, ହୁଏତ ବର୍ଷା ଆସିବ କି ନାହିଁ, ଆସାନୀକୁ ନେଇ ଉତ୍କଣ୍ଠା ଆଶଙ୍କା ମନ ଭିତରେ ଥିଲା। ସି ବିଚ୍ରେ କିଛି ଲୋକ କାଲି ଗଦା ହେଇଥିଲେ, କିନ୍ତୁ ସେମାନଙ୍କ ଘଉଡ଼ାଇଥିଲା। ଯଦି ଆଜି ସକାଳୁ ସେଭଳି କିଛି ଦୃଶ୍ୟ ନାହିଁ, ପୁରା ଫାଙ୍କା ଫାଙ୍କା ରହିଛି ସି ବିଚ୍। ଅନ୍ୟ ଦୃଷ୍ଟିରେ ଦେଖିବାକୁ ଗଲେ ଯେଉଁ ବ୍ରହ୍ମପୁର ଗଞ୍ଜାମରେ ଯେଉଁଭଳି ଅଘଟଣ ଘଟିଥିଲା ମତ୍ସ୍ୟଜୀବୀଙ୍କୁ ନେଇକରି, ତ ଏ ଘଟଣା ପରେ ଗତକାଲି ପ୍ରସ୍ତୁତି ବୈଠକ ଜୋରସୋରରେ ଚାଲିଥିଲା ପାରାଦୀପରେ। ମେରାଇନ୍ ଯେଉଁ ରହିଛି ଫିସିଂ ହାର୍ବର ରହିଛି, ସେଠି ଡେପୁଟି ଡାଇରେକ୍ଟର ଆସିଥିଲେ ଫିସରୀ ଡିପାର୍ଟମେଣ୍ଟର ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ଥିଲେ। ସେଠି ଯେଉଁ ଫିସରୀ ଡିପାର୍ଟମେଣ୍ଟର ଯେଉଁ କର୍ମଚାରୀମାନଙ୍କୁ ନେଇକରି ଗୋଟେ ତାଙ୍କର ଜରୁରୀ ବୈଠକ ହେଇଥିଲା ଏବଂ ସମସ୍ତଙ୍କୁ ଯେଉଁ ରହିଛି ବସ୍ତି, ସେ ବସ୍ତି ଗୁଡ଼ିକୁ ସେମାନେ ଡିପ୍ଲୟ କରାଯାଇଥିଲା ଯେ ସେମାନେ ଜଗିବେ ମତ୍ସ୍ୟଜୀବୀଙ୍କୁ। ଏବଂ ଏହାପରେ
ରମାକାନ୍ତ, ଯାହା ଆପଣ କହୁଛନ୍ତି ଯେ ମତ୍ସ୍ୟଜୀବୀ ମାନେ କିଭଳି ଭାବରେ ସମୁଦ୍ର ମଧ୍ୟକୁ ନ ଯିବେ ସେଥିପାଇଁ ସତର୍କ ସୂଚନା ଜାରି କରାଯାଇଛି ଏବଂ ବୈଠକ ମଧ୍ୟ ବସିଥିଲା ଯାହା ଆପଣ କହୁଛନ୍ତି ପ୍ରଶାସନ ତରଫରୁ ଏବଂ ଯାହା ଏସ୍ଆର୍ସିଙ୍କ ପକ୍ଷରୁ କୁହାଯାଇଛି ଯେ ଯଦି ସତର୍କତା ଅବଲମ୍ବନ ନ କରନ୍ତି ମତ୍ସ୍ୟଜୀବୀ ତାହେଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ଧନ୍ୟବାଦ ରମାକାନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ। ଏ କାକିନାଡ଼ାରୁ ଲାଇଭ୍ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି କିଭଳି ଭାବରେ ସମୁଦ୍ର ସେଠାରେ ଜୁଆରିଆ ରହିଛି ବା ସମୁଦ୍ର ସେଠାରେ ଅଶାନ୍ତ ରହିଛି, କାହିଁକିନା ଘଣ୍ଟାକୁ 12 କିଲୋମିଟର ବେଗରେ ବାତ୍ୟା ଆଗକୁ ବଢ଼ୁଛି ଏବଂ ଆନ୍ଧ୍ରପ୍ରଦେଶ ମୁହାଁ ବର୍ତ୍ତମାନ ହେଉଛି ଅଶାନି। ସ୍ଥଳଭାଗ ଛୁଇଁବା ପରେ ପୁଣି ସମୁଦ୍ରକୁ ଏହା ରିକର୍ଭ କରିପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି ଏବଂ ଦୁର୍ବଳ ହୋଇ ଏହା ଡିପ୍ ଡିପ୍ରେସନରେ ଧୀରେ ଧୀରେ ପରିଣତ ହେବ। ଏବଂ ଯଦି ଓଡ଼ିଶା କଥା ଦେଖିବା ତାହେଲେ ବର୍ଷା ପାଇଁ ଆଜି 8 ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ବର୍ଷା ମଧ୍ୟ କିଛି କିଛି ସ୍ଥାନରେ ଲାଗି ରହିଛି ଏବଂ ଇଏ କାକିନାଡ଼ାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି।